ଦିବ୍ୟାଂଶ ମନସ୍କାମନା ପୂର୍ଣ୍ଣ କର ମଣିମା, ତା ଶରୀର ଆରୋଗ୍ୟ କରିଦିଅ ପ୍ରଭୁ, ମନସ୍କାମନା ପୂର୍ଣ୍ଣ କର।
ଆସନ୍ତା ରବିବାର ଇନ୍ଦୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଚୂଡାନ୍ତ ହୋଇଛି ନୀତିକାନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ, ସେବାୟତ ଏବଂ ପାଳିଆ ସେବାୟତଙ୍କ ପକ୍ଷରୁ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଚନ୍ଦ୍ରଗ୍ରହଣ ଦିନ ସଅଳ ନୀତିକାନ୍ତି କରାଯାଇ ପାକତ୍ୟାଗ ପୂର୍ବରୁ ଅର୍ଥାତ୍ 12ଟା 30 ମିନିଟ ସୁଦ୍ଧା ସମସ୍ତ ଦୈନନ୍ଦିନ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯାଇ ମଧ୍ୟାହ୍ନ 1ଟାରେ ବାବାଙ୍କର ପହୁଡ଼ କରାଯିବ। ଏ ସମୟଠାରୁ ଅର୍ଥାତ୍ ମଧ୍ୟାହ୍ନ 1ଟା ଠାରୁ ବାବାଙ୍କ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଗ୍ରହଣ ସର୍ବମୋକ୍ଷ ପରେ ଅର୍ଥାତ୍ ରାତି 2ଟା ପରେ ମନ୍ଦିର ମାର୍ଜନା କରାଯାଇ ବାବାଙ୍କୁ ମହାସ୍ନାନ କରାଯାଇ ସର୍ବସାଧାରଣଙ୍କ ଦର୍ଶନ ପାଇଁ ସାହାଣ ମେଳା କରାଯିବ। ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ରବିବାର ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ସରିବା ପରେ ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟଭୋଗ ଲାଗି କରାଯିବ। ସକାଳ 8ଟାରେ ପହଡ଼ଖିଆ ଅନ୍ନ ନୀତି, 9ଟାରେ ବଡ଼ ନୀତି ଭୋଗ, 10ଟାରେ ଅବକାଶ ନୀତି, 10:30ଟାରେ ବଡ଼ସିଂହାର ବେଶ, 11ଟାରେ ସନ୍ଧ୍ୟା ପୂଜା, 12:30ଟାରେ ବାଟୁଳା ନୀତି ସମ୍ପନ୍ନ ହେବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଯେଉଁ ଜ୍ୟୋତିଷ ବିଶାରଦମାନଙ୍କ ମତ ଅନୁସାରେ ଆପଣଙ୍କର ଚଳିତ ଭାଦ୍ରପଦ ପୂର୍ଣ୍ଣିମା ଆଉ ସେପ୍ଟେମ୍ବର 7 ତାରିଖ ରବିବାର ଦିନ ଆପଣଙ୍କର ଚନ୍ଦ୍ରଗ୍ରହଣ, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଅଛି। ଏହି ଚନ୍ଦ୍ରଗ୍ରହଣ ଉପଲକ୍ଷେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ସେବାୟତ ଏବଂ ପ୍ରଶାସନ ପକ୍ଷରୁ ନିର୍ଘଣ୍ଟ କରାଯାଇଛି, ଆପଣଙ୍କର ସେହି କ୍ରମରେ ଆପଣଙ୍କର ଭୋର 4 ଘଟିକା ସମୟରେ ଶ୍ରୀଜୀଉଙ୍କର ପହଡ଼ ଫିଟାଯିବ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ମଙ୍ଗଳ ଆଳତୀ, ପହିଲି ଘର୍ଷଣ ଏବଂ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାଲ୍ୟଭୋଗ ଲାଗି କରାଯିବ। ତା ପରବର୍ତ୍ତୀ ସମୟରେ ପହିଲି ଅନ୍ନ ନୀତି ଏବଂ ଦିବା 10 ଘଟିକାରେ ବଡ଼ ନୀତି ଏବଂ ପରବର୍ତ୍ତୀ ସମୟରେ ପହୁଡ଼ ଏବଂ ବଡ଼ ନୀତି, ବଡ଼ସିଂହାର ବେଶ ଆଉ ସନ୍ଧ୍ୟା ପୂଜା, ଷୋଡ଼ଶ ଉପଚାର ପୂଜା ଏବଂ ଆପଣଙ୍କର ଯେଉଁ ଦହି ପଖାଳ ଭୋଗ, ବାଟୁଳା ଭୋଗ ହୁଏ, ଶେଷ ନୀତି ସମ୍ପନ୍ନ ହେବ। ଏସବୁ କଥା 12ଟା 57 ମଧ୍ୟରେ ଅନୁଷ୍ଠିତ ହେବ, ଦିବା 12ଟା 57 ମଧ୍ୟରେ। କାହିଁକି ନା ଆପଣଙ୍କର ସେଦିନ ଯେଉଁ ପାକ ନିଷେଧର ସମୟ ନିର୍ଘଣ୍ଟ କରାଯାଇଛି, ଦିବା 12 ଘଟିକା 57 ଠାରୁ ପାକ ନିଷେଧ ରହୁଛି ଏବଂ ରାତିରେ ସନ୍ଧ୍ୟାରେ ରାତି 9ଟା 57ରେ ଗ୍ରହଣ ଲାଗିବ ଏବଂ ରାତ୍ର 1 ଘଟିକା 27ରେ ସର୍ବମୋକ୍ଷ ହେବ। ତ ଏଇ ଯେଉଁ ଗ୍ରହଣ ପାକ ନିଷେଧ ସମୟକୁ ନେଇକି ବାବା ଆଖଣ୍ଡଳମଣିଙ୍କର ଯେଉଁ ପୂଜା ଅର୍ଚ୍ଚନା 12 ଘଟିକା, ଦିବା 12 ଘଟିକା 57 ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ ଏବଂ 12 ଘଟିକା 57 ପରେ ଶ୍ରୀଜୀଉଙ୍କର ପହଡ଼ ପଡ଼ିବ। ତେଣୁ ଯେଉଁ ଭକ୍ତମାନେ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଆସିବେ, ସେମାନଙ୍କୁ ଆମେ ସୂଚିତ କରିବାକୁ ଚାହିଁବୁ, ଯେଉଁ ଭକ୍ତମାନେ ଆସିବେ ସେମାନେ 12 ଘଟିକା 57 ମଧ୍ୟରେ ବାବାଙ୍କୁ ଭୋଗ ନୈବେଦ୍ୟ ସମର୍ପଣ କରିପାରିବେ ଏବଂ ଦର୍ଶନ କରିପାରିବେ। ଦିବା 12 ଘଟିକା 57 ପରେ ସେମାନେ ଆଉ ବାବାଙ୍କୁ ଭୋଗ ଲାଗି କରିପାରିବେ ନାହିଁ କି ଦର୍ଶନ କରିପାରିବେ ନାହିଁ।